ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ। ଆଜି ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ ସିଂହରାଶିର ବ୍ୟକ୍ତିବିଶେଷମାନଙ୍କର କିପରି ରହିବ 2020 ମସିହା ଡିସେମ୍ବର ମାସ। ତେବେ ଏ ମାସଟି ନିଶ୍ଚିତ ଭାବରେ ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭକାରକ ରହିବ ଏବଂ ବିଭିନ୍ନ ପ୍ରକାରର ଶୁଭଫଳ ପ୍ରାପ୍ତ କରିବେ ସିଂହରାଶିର ବ୍ୟକ୍ତିବିଶେଷମାନେ। ଆର୍ଥିକ ଉନ୍ନତି ପଛେ ପଛେ ସମ୍ମାନ ଲାଭର ଯୋଗ ଏ ମାସରେ ସିଂହରାଶି ବ୍ୟକ୍ତିବିଶେଷମାନେ ପ୍ରାପ୍ତ କରିବେ। ସିଂହରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବେ ଏବଂ ମାନସିକ କ୍ଷେତ୍ରରେ ସିଂହରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ଶୁଭତା ମଧ୍ୟରେ ରହିବେ। ସିଂହରାଶିର ବ୍ୟକ୍ତିବିଶେଷମାନେ 2020 ମସିହା ଡିସେମ୍ବର ମାସଟି ସମ୍ପୂର୍ଣ୍ଣ ଭାବରେ ଶୁଭରେ କାଟିବେ। ଯଦି କୌଣସି ବ୍ୟକ୍ତିବିଶେଷମାନେ ପୂର୍ବ ମାସରେ ରୋଗାକ୍ରାନ୍ତ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଡିସେମ୍ବର ମାସରେ ଆପଣ ନିଜର ରୋଗଠାରୁ ଦୂରରେ ରହିବେ। ବ୍ୟବସାୟୀମାନେ, ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ସଂଶ୍ଳିଷ୍ଟ ଅଛନ୍ତି, ଯେକୌଣସି ବ୍ୟବସାୟ କ୍ଷେତ୍ର ହେଉ, ସିଂହରାଶିର ବ୍ୟକ୍ତିବିଶେଷମାନେ ଏ ଡିସେମ୍ବର ମାସଟିରେ ଆର୍ଥିକ ସ୍ଥିତିରେ ପୂର୍ଣ୍ଣ ମଜବୁତ ପ୍ରାପ୍ତ କରିବେ। ସେମାନଙ୍କର ବ୍ୟବସାୟ ନିଶ୍ଚିତ ଭାବରେ ସୁଖପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ ଏବଂ ଲାଭପୂର୍ଣ୍ଣ ରହିବ। ମୀନ ରାଶି ଏବଂ କନ୍ୟା ରାଶି ଏ ଦୁଇ ଜଣ ମିତ୍ରଠାରୁ ଦୂରରେ ରହିବାକୁ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ଚିନ୍ତା କରିବେ ଏବଂ ଭାବିଚିନ୍ତି ସେମାନଙ୍କ ସହିତ ସମ୍ପର୍କ ରଖିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ବିଭିନ୍ନ ପ୍ରକାରର ସୁଖଦପୂର୍ଣ୍ଣ ମୁହୂର୍ତ୍ତ ଅତିବାହିତ କରିବା ସହିତ କୌଣସି ପ୍ରକାରର ଧାତୁ, ଭୂମି, ଗୃହ ବା କୌଣସି ଗୃହ ଉପକରଣ ବସ୍ତୁ ଏ ମାସଟିରେ ନିଶ୍ଚିତ ଭାବରେ କ୍ରୟ କରିବେ। ସିଂହରାଶିର ବ୍ୟକ୍ତିବିଶେଷମାନଙ୍କର ଭୂମି ଲାଭର ଯୋଗ ପୂର୍ଣ୍ଣ ମାତ୍ରାରେ ଅଛି। ଯେଉଁ ମିତ୍ରମାନେ ସିଂହରାଶିର ଏବଂ ସିଏ ଅନେକ ଦିନ ହେଲା ଖଣ୍ଡେ ଭୂମି କ୍ରୟ କରିବା ପାଇଁ ବା ଘରଟିଏ କ୍ରୟ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ଫଳପ୍ରଦ ହେଇପାରିନାହାନ୍ତି, ନିଶ୍ଚିତ ଭାବରେ ଡିସେମ୍ବର ମାସରେ ଆପଣ ନିଜର ମନପସନ୍ଦର ଭୂମି କ୍ରୟ କରିବା ସହିତ ଭବନ କ୍ରୟ କରିବା ପାଇଁ ବା ଗୃହ କ୍ରୟ କରିବା ପାଇଁ ଚେଷ୍ଟା କରନ୍ତୁ, ସଫଳଗାମୀ ହେବେ। ଯେଉଁ ମିତ୍ରମାନେ ସିଂହ ରାଶିର ଏବଂ ସେମାନେ କୌଣସି ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ କର୍ମ କରୁଛନ୍ତି, ସେମାନଙ୍କର ମଧ୍ୟ ପଦୋନ୍ନତି ଏବଂ ସମ୍ମାନିତର ଯୋଗ 2020 ମସିହା ଡିସେମ୍ବର ମାସରେ ଅଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ବ୍ୟବସାୟ କରିବା ପାଇଁ ପୂର୍ବରୁ ପ୍ରସ୍ତୁତ କରିଛନ୍ତି କିନ୍ତୁ ବ୍ୟବସାୟ ଆରମ୍ଭ କରିପାରିନାହାନ୍ତି, ସେମାନେ 2020 ମସିହାରେ ନିଶ୍ଚିତ ଭାବରେ ବ୍ୟବସାୟ ଆରମ୍ଭ କରିବେ। ସିଂହରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ପାରିବାରିକ ଜୀବନର ସୁଖ ଭୋଗବିଳାସ ବଢ଼ିବା ଏବଂ ଆନନ୍ଦ ପ୍ରାପ୍ତ କରିବାର ଯୋଗ ଏ ମାସଟିରେ ପୂର୍ଣ୍ଣ ଭାବରେ ଅଛି। ସିଂହରାଶିର ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ବା ପାଠ ପଢ଼ୁଛନ୍ତି, ସେମାନେ ନିଶ୍ଚିତ ଭାବରେ ବିଦ୍ୟା କ୍ଷେତ୍ରରେ ଅଗ୍ରଣୀ ଲାଭ କରିବେ। ନୂତନ ବ୍ୟବସାୟର ପାଠ୍ୟକ୍ରମ ହେଉ ବା ଇଞ୍ଜିନିୟରିଂ ପାଠ୍ୟକ୍ରମ ହେଉ ବା ମେଡ଼ିକାଲ ଲାଇନର ପାଠ୍ୟକ୍ରମ ହେଉ, ସେମାନେ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି ଲାଭ କରିବେ। ଯେଉଁ ବ୍ୟକ୍ତି ବିଶେଷମାନେ ସିଂହ ରାଶିର କିନ୍ତୁ ସେମାନଙ୍କ ନିକଟରେ କୌଣସି କର୍ମ ନାହିଁ, ସେମାନେ କର୍ମ ପାଇଁ ଚିନ୍ତିତ ଅଛନ୍ତି, ସେମାନେ 2020 ଡିସେମ୍ବର ଠାରୁ 2021 ଜାନୁଆରୀ ଶେଷ ସୁଦ୍ଧା କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଅଗ୍ରାଧିକାର ଲାଭ କରିବା ସହିତ କର୍ମ ପ୍ରାପ୍ତିର ଯୋଗ ପୂର୍ଣ୍ଣ ମାତ୍ରାରେ ଅଛି। ତେବେ ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ମହିଳା ପୁରୁଷ କର୍ମଜୀବୀ ହୁଅନ୍ତୁ ବା ମହିଳା ପୁରୁଷ ବ୍ୟବସାୟ ଭିତ୍ତିକ ସ୍ଥିତିରେ ଥାନ୍ତୁ, ସମସ୍ତେ ଏ 2020 ମସିହା ଡିସେମ୍ବର ମାସଟି ସୁଖପୂର୍ଣ୍ଣ ଜୀବନଯାପନ ପ୍ରାପ୍ତ କରିବେ। ଗୃହିଣୀ ମହିଳାମାନେ ବା ପାରିବାରିକ କ୍ଷେତ୍ରରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ପରିବାରକୁ ନେଇ ଆନନ୍ଦ ଅନୁଭବ କରିବେ ଏବଂ ସୁଖରେ କାଳାତିପାତ କରିବେ। ତେଣୁ ସିଂହ ରାଶିର ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ ହଉ, ସେୟାର ମାର୍କେଟ ହଉ, ଟ୍ରେଡ଼ିଂ ମାର୍କେଟ ହଉ, ରିଏଲ ଇଷ୍ଟେଟ୍ ହଉ ବା ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଥାନ୍ତୁ, ଗ୍ରୋସରୀ ସପ୍ ଥାଉ କି ଆପଣଙ୍କର କୌଣସି ପ୍ରକାରର ଗୃହରେ ଅନଲାଇନ୍ ବିଜନେସ୍ ଥାଉ, ସମସ୍ତଙ୍କର ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ବ୍ୟବସାୟ କ୍ଷେତ୍ରରେ ପୂର୍ଣ୍ଣ ରୂପରେ ଉନ୍ନତି ଏ ମାସଟିରେ ହେବ। ଏବଂ ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତି ଅଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କର ନିଶ୍ଚିତ ଭାବରେ ଶିକ୍ଷାରେ ସେମାନେ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ବିଶେଷମାନେ ସିଂହ ରାଶିର, ସେମାନେ ନିଜର ଭବିଷ୍ୟ ନିମନ୍ତେ ଆମ ଧର୍ମଜ୍ଞାନ ଟିଭି ପରିବାର ସହିତ, ୟୁଟ୍ୟୁବ୍ ଚ୍ୟାନେଲ ପରିବାର ସହିତ ଯେଉଁ ମିତ୍ରମାନେ ଜଡ଼ିତ ଅଛନ୍ତି, ଯଦି ସେମାନଙ୍କର କୌଣସି ପ୍ରକାରର ବାଧା ପ୍ରତିବନ୍ଧକ ବା କୌଣସି ପ୍ରକାରର କଷ୍ଟ ଥାଏ, ତେବେ ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା।